ଆକ୍ରମଣରେ ଦୁଇ ଗୁରୁତର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମରେ ହାତୀ ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଯେ, ଆଜି ସକାଳ 6ଟା 30 ମିନିଟ୍ ବେଳେ ଗୋବର୍ଦ୍ଧନପୁର କୁମାରଚନ୍ଦ୍ର ଭୋଇଙ୍କ ପୁଅ ଦୁର୍ଯ୍ୟୋଧନ ଭୋଇ ଏବଂ ଗୁଣନିଧି ଭୋଇଙ୍କ ପୁଅ ସର୍ବେଶ୍ୱର ଭୋଇ ଘରଠାରୁ 500 ମିଟର ଦୂରରେ ଥିବା ନିଜ ଚାଷ ଜମିକୁ କାର୍ଯ୍ୟ ପାଇଁ ଯାଇଥିଲେ। ସେହି ସମୟରେ ଦୁଇ ଜଣଙ୍କୁ ଗୋଟିକିଆ ଦନ୍ତା ହାତୀ ଆକ୍ରମଣ କରିଥିଲା, ଯାହାଫଳରେ ଦୁଇ ଜଣ ଯାକ ଗୁରୁତର ହୋଇ ପଡ଼ିଥିଲେ। ସ୍ଥାନୀୟ ଲୋକ ଏବଂ ପରିବାର ଲୋକ ଏହା ଦେଖି ସଙ୍ଗେ ସଙ୍ଗେ ହାତୀ ମୁହଁରୁ ଦୁଇ ଦୁଇ ଜଣକୁ ରକ୍ଷା କରି ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦୁର୍ଯ୍ୟୋଧନଙ୍କର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ହାତ, ଛାତି, ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସର୍ବେଶ୍ୱରଙ୍କର ଅଣ୍ଟାରେ ଗଭୀର ଆଘାତ ଲାଗିଛି। ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।